ବର୍ଷା କିମ୍ବା ବଜ୍ରପାତ ହେଉଥିଲେ କୌଣସି ଗଛ ତଳେ ଆଦୌ ଆଶ୍ରୟ ନିଅନ୍ତୁ ନାହିଁ। ଏହା ହୁଏତ ଆପଣଙ୍କ ଜୀବନ ନେଇପାରେ, କାରଣ ବଜ୍ରପାତ ସାଧାରଣତଃ ଗଛ ଉପରେ ହିଁ ହୋଇଥାଏ। ଆଜି ଆମେ ଆପଣଙ୍କୁ ଏଭଳି ଏକ ଦୃଶ୍ୟ ଦେଖାଇବୁ, ଯାହା ହୁଏତ ଆପଣଙ୍କୁ ବିଚଳିତ କରିପାରେ, ହେଲେ ଆପଣଙ୍କୁ ସଚେତନ କରିବା ପାଇଁ ବାଧ୍ୟ କରାଇବ। ଏଭଳି ଏକ ଘଟଣା ଘଟିଛି ହରିୟାଣାର ଗୁରୁଗ୍ରାମରେ। ସେକ୍ଟର 82ର ସିଗ୍ନେଚର ଭିଲ୍ଲା ସୋସାଇଟିରେ ଥିବା ଏକ ପାର୍କ ଭିତରେ ଉଦ୍ୟାନ କୃଷିର 4 ଜଣ ବ୍ୟକ୍ତି କାମ କରୁଥିଲେ। ହଠାତ୍ ବର୍ଷା ଆରମ୍ଭ ହୋଇଗଲା। ଲୋକମାନେ ବର୍ଷାରୁ ରକ୍ଷା ପାଇବା ପାଇଁ ପାର୍କରେ ଥିବା ଏକ ଗଛ ମୂଳେ ଆଶ୍ରୟ ନେଲେ। ହେଲେ କିଏ ଜାଣିଥିଲା ଯେ ସେଇ ଗଛ ଉପରେ ବଜ୍ର ପଡ଼ିବ ବୋଲି? ହଠାତ୍ ସେଇ ଗଛ ଉପରେ ବଜ୍ରପାତ ହେଲା। ଦେଖୁ ଦେଖୁ ଗଛ ମୂଳେ ଛିଡ଼ା ହୋଇଥିବା 4 ଜଣ ଯାକ ଭୂମିରେ ଟଳି ପଡ଼ିଲେ। ସୌଭାଗ୍ୟର କଥା ଯେ 4 ଜଣ ଯାକ ବଞ୍ଚିଗଲେ, ହେଲେ ଗୁରୁତର ଅବସ୍ଥାରେ ଏବେ ଚିକିତ୍ସାଧୀନ ଅଛନ୍ତି। ବଜ୍ରପାତର ଲାଇଭ୍ ଭିଡିଓ ସିସିଟିଭିରେ କଏଦ ହୋଇଛି। ଆପଣ ଚିତ୍ର ଦେଖିପାରୁଥିବେ, ନିଶ୍ଚୟ ଗୋଟେ ସ୍ପର୍ଶକାତର ଦୃଶ୍ୟ ବା ଛାତି ଥରାଇ ଦେବା ଭଳି ଦୃଶ୍ୟ। ଯେତେବେଳେ ବଜ୍ରପାତ ଘଟୁଛି, କିଛି କର୍ମଚାରୀ ପାର୍କରେ ଏକ ଗଛ ମୂଳେ ଛିଡ଼ା ହୋଇଛନ୍ତି, ସେ ସମୟରେ ବଜ୍ରପାତ ଘଟୁଛି ଏବଂ 4 ଜଣ ଯାକ ଟଳି ପଡ଼ୁଛନ୍ତି। କିନ୍ତୁ ସୌଭାଗ୍ୟର କଥା ଯେ 4 ଜଣଙ୍କର ବର୍ତ୍ତମାନ ଚିକିତ୍ସା ଚାଲିଛି ଏବଂ ଆଶା କରାଯାଉଛି ସେମାନେ ଶୀଘ୍ର ଆରୋଗ୍ୟ କରିପାରନ୍ତି। କିନ୍ତୁ ଏହି ଭିଡ଼ିଓ ବା ଏହି ଫୁଟେଜ୍ ଆପଣଙ୍କୁ ଅନେକ ବାର୍ତ୍ତା ଦେଉଥିବ, କାରଣ ଆପଣ ଯଦି ଏଇଭଳି ସ୍ଥିତିର ସାମ୍ନା କରୁଛନ୍ତି ତାହେଲେ, ବା ବର୍ଷା ହେଉଛି, ବିଜୁଳି ଘଡ଼ଘଡ଼ି ହେଉଛି, ତାହେଲେ କଦାପି ଗଛ ମୂଳେ କେବେ ଆଶ୍ରୟ ନିଅନ୍ତୁ ନାହିଁ। ଏହା ଆପଣଙ୍କ ପ୍ରତି, ଆପଣଙ୍କ ଜୀବନ ପ୍ରତି ବିପଦ ହୋଇପାରେ। ଏହା ଗୋଟିଏ ପ୍ରକାର ଆପଣମାନଙ୍କ ପାଇଁ ଏକ ବାର୍ତ୍ତା।